ବିଶିଷ୍ଟ ସାହିତ୍ୟିକ ପ୍ରଫେସର ବାଉରୀବନ୍ଧୁ କରଙ୍କ ବିୟୋଗ। 70 ବର୍ଷ ବୟସରେ ତାଙ୍କର ଭୁବନେଶ୍ୱର ବାସଭବନରେ ପରଲୋକ ହୋଇଛି। ହୃଦଘାତରେ ବାଉରୀବନ୍ଧୁଙ୍କର ବିୟୋଗ ହୋଇଥିବା ଜଣାପଡ଼ିଛି। ଓଡ଼ିଆ ପ୍ରବନ୍ଧ ଓ ସମାଲୋଚନା କ୍ଷେତ୍ରରେ ସେ ବେଶ୍ ଜଣାଶୁଣା ଥିଲେ। ଡକ୍ଟର କର 1951 ସେପ୍ଟେମ୍ବର 12ରେ ଯାଜପୁର ଜିଲ୍ଲାର ଖଣ୍ଡିତରର କବୀରପୁର ଗାଁରେ ଜନ୍ମ ହୋଇଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ଭାବରେ ଦାୟିତ୍ୱ ତୁଲାଇଥିଲେ ବାଉରୀବନ୍ଧୁ। ସେ ଲେଖିଥିବା କିଛି ବହି ହେଲା ଓଡ଼ିଆ ସାହିତ୍ୟର ଇତିହାସ, ଓଡ଼ିଆ ପ୍ରବନ୍ଧ ସାହିତ୍ୟ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ, ସୁବର୍ଣ୍ଣ ସମାଲୋଚନା, ଅଭିନନ୍ଦନ ଗ୍ରନ୍ଥ ଇତ୍ୟାଦି।